ତୁମେ କହିଛ, ଯାହା ସେମାନେ ଶ୍ରବଣ କରିଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଅଳ୍ପ ସମୟ ପରେ ପ୍ରଭୁ, ମୁଁ ମଧ୍ୟ ଅନ୍ୟତ୍ର ଯିବା ପାଇଁ ଇଚ୍ଛୁକ ଅଛି। ମୋ ଯାତ୍ରା ପଥରେ ତୁମେ ସାହାଯ୍ୟ କର। ଆସିଥିବା ଦୂର ଦୂରାନ୍ତରୁ ପ୍ରତ୍ୟେକଙ୍କୁ ତୁମରି ଅନୁଗ୍ରହରେ ପୂର୍ଣ୍ଣ କର ପ୍ରଭୁ। ଆସିବା ସମୟରେ ଯେମିତି ଉତ୍ସାହ ଆନନ୍ଦର ସହିତ ଆସିଛନ୍ତି, ତଦ୍ରୂପ ପରମେଶ୍ୱର ତୁମ ଲୋକମାନେ ଉଚ୍ଚ ଓ ପ୍ରଭୁ ଉଚ୍ଚ ଖୁସିରେ ଆନନ୍ଦର ସହିତ ଘରକୁ ଫେରନ୍ତୁ। ମଣିରାମ ପାଇଁ ମୁଁ ପ୍ରାର୍ଥନା କରୁଛି, ତୁମେ ତାଙ୍କୁ ଆଶୀର୍ବାଦ କର। ତାଙ୍କ ଘରେ ଥିବା ପ୍ରତ୍ୟେକ ରୋଗାତ୍ମକ ଶକ୍ତି ଦୂର ହେଉ। ପ୍ରାର୍ଥନା କରୁଛି ପରମେଶ୍ୱର, ଆମ ଗୋବର୍ଦ୍ଧନ ମେହେରଙ୍କ ଜୀବନରେ ଯୋଉ ଦୁଃଖ ଅଛି, ତାହା ଯୋଉ ନିରାଶ ଅଛି, ତାହା ଯୀଶୁଙ୍କ ନାମରେ ଖୁସି ଆସୁ। ପ୍ରାର୍ଥନା କରୁଛି ପ୍ରଭୁ, ଗଣ୍ଡିପୁରରେ ରହିଥିବା ମୋର ସମୁଦାୟ ପରିବାର ପାଇଁ ତାଙ୍କୁ ମଧ୍ୟ ଆଶୀର୍ବାଦ କର। କୁଞ୍ଜ ପାଇଁ ପ୍ରାର୍ଥନା କରୁଛି, ବର୍ତ୍ତମାନ ନାହାନ୍ତି, ତଥାପି ଆମେ ନିବେଦନ କରୁଛୁ ପ୍ରଭୁ, ସେ ପରିବାରକୁ ସୁଖ ଶାନ୍ତି ଦିଅ। ସେ ଶୋକାକୁଳ ପରିବାରରେ ଆନନ୍ଦ ଉତ୍ପନ୍ନ କର ପ୍ରଭୁ। ନିବେଦନ କରୁଛି କୁଞ୍ଜ ପରିବାର ପାଇଁ, ତାଙ୍କ ମିସେସ୍ ପାଇଁ ବିଶେଷ କରି ସେ ଦୁଃଖିତ ପ୍ରଭୁ, ନିଜର ବାପାଙ୍କୁ ସେ ହରାଇଛନ୍ତି। ସେଇ ପରିବାରରେ ସୁଖ ଶାନ୍ତି ତୁମେ ପ୍ରଦାନ କର ବୋଲି ନିବେଦନ କରୁଛି। ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା। ହଁ ପ୍ରଭୁ, ଆମର ହେରାମ ପରିବାର ପାଇଁ ପ୍ରଭୁ ପ୍ରାର୍ଥନା କରୁଛି, ଲୁକୁ ପରିବାର ପାଇଁ ପ୍ରାର୍ଥନା କରୁଛି ପ୍ରଭୁ, ରୂପ ସିଂ ପରିବାର ପାଇଁ ପ୍ରାର୍ଥନା କରୁଛି, କାଣ ପରିବାର ପାଇଁ ପ୍ରଭୁ ପ୍ରାର୍ଥନା କରୁଛି। ଯେତେ ବି ଆମେ ଏଠାରେ ଅଛୁ, ପ୍ରତ୍ୟେକ ଲୋକଙ୍କୁ ତୁମେ ଆଶୀର୍ବାଦ କର। ଋଷୁ ପରିବାର ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପ୍ରଭୁ, ଆମ ଲିଙ୍ଗରାଜ ପରିବାର ପାଇଁ ପ୍ରାର୍ଥନା କରୁଛି, କୃଷ୍ଣ ପରିବାର ପାଇଁ, ହଁ ଭୁରମର ରହିଥିବା ଓ ପ୍ରଭୁ ପ୍ରିୟାକୁ ମଧ୍ୟ ତୁମେ ଆଶୀର୍ବାଦ କର। ତାଙ୍କ ପାରିବାରିକ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରାର୍ଥନା କରୁଛି ପ୍ରଭୁ, ଯେଉଁମାନେ କି ନୂଆ କରି ଆସିଅଛନ୍ତି, ମୁଁ ଜାଣିନି ତାଙ୍କ ନାମ, ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା କରୁଛି ବିଧବା ଲୋକର ଭଞ୍ଜାଙ୍କର ଜୀବନରେ ଯେ ସାକ୍ଷ୍ୟ ଦେଇଛନ୍ତି ପ୍ରଭୁ, ତାଙ୍କୁ ତୁମେ ପୂର୍ଣ୍ଣ କର। ପାରିବାରିକ ଜୀବନରେ ତୁମେ ଆଶୀର୍ବାଦ କର। ଗୋପଦରୁ ଆଇଥିବା ପ୍ରଭୁ ଓ ତୁମ ଦାସ ବରୁଣକୁ ତୁମ ଅନୁଗ୍ରହ କର, ଆଶୀର୍ବାଦ କର, ଆହୁରି ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟ ଦେଇ ପ୍ରଭୁ ସମସ୍ତଙ୍କୁ ପରିପୂର୍ଣ୍ଣତା ପ୍ରଦାନ କର। ଆଦର ସମ୍ମାନ ମହିମା ତୁମକୁ ଦେଇ ମୋର ପୁଅ ଝିଅ ତଥା ମଣ୍ଡଳୀର ପ୍ରତ୍ୟେକ ଯୁବକ ଯୁବତୀ ଯେତେ ବି ପ୍ରଭୁ ଦୂର ଦୂରାନ୍ତ ଆସୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଇନ୍ଦ୍ରକୁ ତୁମେ ଆଶୀର୍ବାଦ କର ପ୍ରଭୁ, ତାଙ୍କ ରୋଗ ଦୁଃଖ ଦୂର କର। ପ୍ରାର୍ଥନା କରୁଛି ବେଣୁ ମେହେର ପାଇଁ, ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପ୍ରଭୁ କୁମାର ପାଇଁ, ଓ ପ୍ରଭୁ ମେହେର ପାଇଁ, ତାଙ୍କୁ ଆଶୀର୍ବାଦ କର। ଦ୍ରୋଣକୁ ଆଶୀର୍ବାଦ କର ଓ ପ୍ରଭୁ, ଓ ଦାଶରଥୀକୁ ଆଶୀର୍ବାଦ କର। ଆଉ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରଭୁ ଆସିନାହାନ୍ତି, ଓ ମୁରଳୀ ପାଇଁ, ଓ ପ୍ରଭୁ ତୁମେ ତାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସନ୍ତୋଷ ପରିବାର ପାଇଁ ପ୍ରଭୁ, ସନ୍ତୋଷକୁ ଗୋଟେ ପୁଅର ଆବଶ୍ୟକତା ପ୍ରଭୁ, ତାଙ୍କ ପରିବାରରେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସନ୍ତୋଷ ମେହେରକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପ୍ରଭୁ ଓ ମହେଶ ପାଇଁ, ଉମେଶ ପାଇଁ, ଓ ପ୍ରଭୁ ଓ ସମସ୍ତ ପରିବାର ମାନଙ୍କ ଜୀବନରେ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ବିଶେଷ କରି ଖାଣ ପରିବାର ପାଇଁ ପ୍ରଭୁ, ବିଶେଷ କରି ଗୁପ୍ତେଶ୍ୱର ଖାଣ ପରିବାରରେ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ପ୍ରଭୁ ନିଲେ ପ୍ରଭୁ, ବିଶେଷ କରି ଆମର ଖାଣ ମା ପାଇଁ, ତାଙ୍କର ଦୁଇ ପୁତ୍ର ତଥା ତାଙ୍କ ସପରିବାର ଆହୁରି ମଧ୍ୟ ଉତ୍ତମତା ସ୍ୱାସ୍ଥ୍ୟ ଲାଭ କରନ୍ତୁ। ମାକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି ଯେତେ ବି ଅଛନ୍ତି ଆମର ବରପଦରରୁ, ଘରମଣାରୁ, ଲିଟିଗୁଡ଼ାରୁ, ଆଉ ଯେତେ ବି ପରିବାର ଆମେ ଆସିଅଛୁ ପ୍ରଭୁ ବିଭିନ୍ନ ସ୍ଥାନରୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ହେଉ, ତୁମ ରାଜ୍ୟ ଆସୁ। ଯେପରି ଆଜି ଆମକୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମକୁ ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ପାପରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏହି ମଣ୍ଡଳୀ ପ୍ରତି, ଆଇଥିବା ଦୂର ଦୂରାନ୍ତ ପ୍ରତ୍ୟେକ ଲୋକଙ୍କ ପ୍ରତି ଯୀଶୁଙ୍କ ଦିବ୍ୟ ସଦୈବ ଲାଗି ରହୁ। ଆମେନ୍। ଯୀଶୁଙ୍କ ନାମରେ ଈଶ୍ୱର, ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.